ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ମୁଇଁ ଇଟା ପଲେଇ ଆଇଲିନ ଘୋଘର ମନ୍ଦିରକେ। ଏଇଟା ହଉଛେ ରବିବାର ଦିନର ଭିଡ଼ିଓ, ଯେନ୍ଟାକି ମୁଇଁ ରାଜଗାଙ୍ଗପୁରନେ ଥିଲି। ତ ଏଇଟା ମା'କେ ନେଇକିରି ମୁଇଁ ପଲେଇ ଆଇଛେ। ଆଉ ମୁଇଁ ଦେଖୁନ୍ କେଡ଼େ ବଡ଼ ବିନ୍ଦି ଗୁଟେ ଆଇଛେ ଲଗେଇଛେଁ ଯେ, ଆକ୍ଚୁଆଲି ମୋର୍ ପ୍ୟାକେଟ୍ରେ ବିନ୍ଦି ଥିଲା, ଫେର୍ ବି ମୁଇଁ ଏଇଟା ଲଗେଇ ପକେଇଛେଁ ଗୁଟେ ଅଲଗାଟା ପାଇଲି ନି ନ କହିକିରି। ତ ଆମେ ଭୋଗ ଥାଲି ନେଇକିରି ପଲେଇ ଆଇଥିନୁ, ବାକି ଭିତରେ ସିଙ୍ଗାର ସୁରୁ ହେଇଯାଇଥିଲାନ, ଭିତରେ ସିଙ୍ଗାର ସୁରୁ ହେଇଯାଇଥିଲାନ, ସିଙ୍ଗାର କରୁଥିଲେ ଆଉ ଲୋକମାନେ ବି ଥିଲେ, ଭଜନ କୀର୍ତ୍ତନ ବି ଚାଲୁଥିଲା। ତ ଏଠାନେ ମୁଇଁ ଭଏସ୍ ଓଭରଟା ଦେଇ ଦଉଛେଁ, ନହେଲେ ଭଜନ କୀର୍ତ୍ତନ ଯେନ୍ ଚାଲୁଥିଲା ନିକେ ସେଥିରେ ଭଏସ୍ ଓଭର ଆସିଯିବା ବାହାଲ କହିକିରି। ଆଉ ଗାନା ବାଜନା ବି ବାଜୁଥିଲା। ଆଉ ଏଠାନେ ସନ୍ଧ୍ୟାର ଟାଇମ୍ ହେଇଯାଇଥିଲା। ସୋମବାର ଦିନ ଟିକେ ଲେଟ୍କେ ହେସି, ବାକି ଦିନ ଟିକେ ଜଲ୍ଦି ହେସି। ତ ଏଇଟା
ତମେ ଅଛ, ଦେଇଦେବ ଅଧା।
ଏଇଟା ହଉଛେ ନେକ୍ସଟ ଡେର ଭିଡ଼ିଓ, ୟାନି କି ଶନିବାର ଦିନର ଭିଡ଼ିଓ ହେ। ଆଉ ମୁଇଁ ଯାଇଥିଲି ଶୁକ୍ରବାର ଦିନ, ସେଟା କାଲିକେ ଥିଲା। ତ ଆଜ୍ ହଉଛେ ଶନିବାର। ଆଉ ଏଇଟା ମୁଇଁ ଆସି ଗଲିନ ଦୁକାନରୁ ଘର ଆଡ଼େ। ଆଉ ମୂଲା ଶାଗ୍ ଆନିକେ କହିଥିଲୁ ଜଣକେ, ତ ସେ ଆନି ଦେଇଛନ୍ ମୂଲା ଶାଗ୍। ଆଉ ମୂଲା ଶାଗ୍ ଧୁଆ ଫେର୍ ହେଇଛେ, ଫିର୍ ବି ଆଉକେ ଧୁଇବି। ଇଟା ଟିକେ ଭଲ୍ ନି ଲାଗେ ନା, କାଟିକିରି ନି ଧୁଇଲେ ଟିକେ ମତେ କେନ୍ତା ଯେ ପସନ୍ଦ ନି ଲାଗେ। ଆଉ ଚପରରେ ଯଦି କାଟ୍ମା ସେଟା ଅଲଗା କଥା, ବାକି ମତେ ଟିକେ କାଟିକିରି ଶାଗ୍ ସୁଗିଟା ଫେର୍ ନି ଧୁଇଲେ ଟିକେ ଭଲ୍ ନି ଲାଗେ। ତ ଏଇଟା କାଟିବି ଆଉ ଫେର୍ ଧୁଇଦେବି ସବୁ ଟିକେ, ଯେନ୍ତାକି ଆଉ ଯଦି କିଛି ପଟି ପୁଟାରେ ବି ବାଲ୍ ବୁଲା ଥିବା ହେଲେ ବି ସେଟା ଛାଡ଼ିଯିବା କହିକିରି ଟିକେ, ନାହେଲେ ଭଲ୍ ନି ଲାଗେ। ସିଆଡ଼େ ମୁଇଁ ଭାତ ବସେଇ ଦେଇଛେଁ ଆଉ ଇଆଡ଼େ ମୂଲା ଶାଗ୍ କରୁଛେଁ, କାଏଁଯେ କି ମତେ ଯିବାର୍ ଅଛି ମିଟିଂ। ତ ସେଥିର୍ଲାଗି ବୋଲିକିରି ମତେ 11 ବଜେ ମିଟିଂ ଯିବାର୍ ଅଛେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ରନ୍ଧାବଢ଼ା କରିଦଉଛେଁ। ଫେର୍ ବି ତ ମୁଇଁ ନି ପାରେ ଟାଇମ୍ରେ ମାନେ ସବୁ କାମ୍ ସାରି କାଜେ, କାଏଁଯେ କି ଘରର୍ କାମ୍ ସାରବାଟା ଏତେ ସହଜ ନୁହେଁ। ବହୁତ ମାନେ ସବୁଆଡ଼ୁ କରିକିରି ପଡ଼୍ସି, ଲେଟ୍ ହେଇଯିସି ଯେନ୍ତା ହେଲେ ବି। ତ ହେଥିର୍ଲାଗି ମୁଇଁ କହିଲି ଯେ ଥାଉ, ଆଜ୍ ନି କରେ କହିଲି। ଖାଲି କର୍ଲା ଭଜା କଲି ଆଉ ମୂଲା ଶାଗ୍ ଟିକେ ସିଝେଇ ଦେଲି। ଆଇଲେ ଘର ଲୋକ୍ ଭାଜିବେ କହିକିରି ଛାଡ଼ିଦେଲି, ଖାଲି ସିଝେଇ ଦେଇଥିଲି ମୁଇଁ କହୁଁ ତ। ଆଉ ଦାଏଲ୍ ତ କାଲି ଦାଏଲ୍ ଗିରା ଥିଲାନ ଫ୍ରିଜ୍ରେ, ତ ସେଥିର୍ଲାଗି ଭାତ୍ ଉତରେଇ ଦେସି। ଭାତ୍ଟା ବସା ହେଇଛେ ଏଖେନ୍, ତାପରେ ମୂଲା ଶାଗ୍ ଏଟା କାଟୁଛେଁ, ତାପରେ କର୍ଲା ଫେର୍ ଏଇଟା ସବୁ ଧୁଆ ହେଇକି ରଖା ହେଇଛେ। ମୁଇଁ ଏଇଟା ଆଇଲି ଦୁକାନରୁ, ଏଇଟା କାମ୍ କରୁଛେଁ ତାର୍ ରନ୍ଧା ବଢ଼ାର। କାଏଁ ଯେ କି କାଲ୍କେ ଯେତେବେଲେ ମୁଇଁ ରାଜଗାଙ୍ଗପୁର ଯାଇଥିଲି, ତ ଆଜ୍ଞା କହୁଛନ୍ ଯେ ତୁଇ କହି ମାନେ ତୁଇ ଦିନ ଭର୍ ଥିବି ବୋଲିକିରି ନି କହି, ତ ତୋର୍ ଲାଗି ଆମେ ହଇରାଣ ହେଲୁ ଆଉ ଆମର୍ ରାନ୍ଧବା ଖାଇବାରେ ବି ଲେଟ୍ ହେଲା, ହଇରାଣ ହେଲୁ କହିକିରି। ତ ଏନ୍ତା ଜଣେ ଯଦି ବାହାରକେ ଯାଇଛେ ତ ସେ 11 ବଜେ ତକ ନିହା ଫେରେ, ମାନେ ତମେ ଜାନବାର୍ କଥା ଯେ ଆମେ ରାନ୍ଧୁଁ କହିକିରି। ତାପରେ ମତେ କେତେବେଲେ 1:30 କି 2 ବଜେ ଫୋନ୍ କଲେ ଯେ ତମର୍ ଲାଗି ରାନ୍ଧମୁ କି ନି ରାନ୍ଧମୁ? ତ ମୁଇଁ କହିଲି ଯେ ନି ରାନ୍ଧ, ମୁଇଁ ଇନେ ଖାଇକିରି ଯିବି ବିଲବୁଡ଼ା କହିଲି। ତ ହଁ କହିଲେ। ଆମେ ତାଙ୍କେ କହିଥିଲି ଆକ୍ଚୁଆଲି, କିନ୍ତୁ ସେ ବୁଝି ନି ପାରିଲେ, ସେଟା କାହାର ଗଲତି ଏ କହୁଁ। ଆଉ ମୁଇଁ ଯାଉଛେଁ ମୋର୍ ମା ନେକେ କହିକିରି କହିଥିଲି ତାଙ୍କେ, ତ ମାନେ ମୁଇଁ ରାଜଗାଙ୍ଗପୁର ଯାଉଛେଁ ମା ନେକେ କହିକିରି କହିଥିଲି, ତ ସେ ଶୁଣଲେ ନି ଶୁଣଲେ କେ ଜାନିଛେ, କିନ୍ତୁ ମୁଇଁ କହିକିରି ଯାଇଥିଲି। ତ ଏଠାନେ ତାପରେ ମୂଲା ଶାଗ୍ କାଟି ସାରିଲି, ତାପରେ ଏଠାନେ କର୍ଲା କାଟୁଛେଁ। ଆଉ ଘର ଆଡ଼େ କାମ୍ ହଉଛେ, ତ ରେଜା କୁଲିକିରା କଥା ଲାଗୁଛନ୍, ତ ସେଟା ଆପଣମାନକେ ଶୁଣଉଥିବା ଟିକେ ଆଣ୍ଟେ ଆଣ୍ଟେ କଥା ଲାଗୁଛନ୍ ବେଲେ ଯଦି ଭଏସ୍ ଓଭରରେ ଆସ୍ବା ହେଲେ ବି ଇଗ୍ନୋର କରବେ, କାଏଁଯେ କି ଆଜ୍ ଲାଷ୍ଟ ଡେ ଆମର୍ ଘରେ କାମ୍ କରାବାର୍।
ମାନେ ଏଖେନର୍ ଇ ଫେଜ୍ର, ଫେର୍ ପଛେ କିଛି ଦିନ ଗଲେ ଫେର୍ କରାମା। କାଞ୍ଜି ଆଉ ଟିକେ ବି କାମ ପଡ଼ିଛେ। ତ ଏଖେନ୍ ଯେତେ ହଉଛେ କରେଇଥଉଁ। ସେମାନେ ଅଲଗା ନେ ଫେର୍ ଗୁଟେ କାମ ପାଇଛନ୍ ବେଲେ ଆମେ କହୁଛୁ ଏଖେନ୍ ଯ ସିଆଡ଼େ, ଆଉ ଆମର୍ଟା ଏଖେନ୍ କିଛି ଦିନ ଟିକେ ରେଷ୍ଟ କରୁଁ କାମକେ, କାଞ୍ଜିକି ଥକି ଗଲୁନେ ଆମେ। ଇଆଡ଼େ ଇ କାମ ଲାଗି ବୋଲିକିରି କିଛି ଆଉ କେନ୍ସି ଆଡ଼େ କିଛି କରି ହେବାର୍ନି କିଛି ନି। ତ ହେଥିର୍ଲାଗି କାହିଁ ଯାଇ ହେବାର୍ନି କିଛି ନି। ତ ହେଥିର୍ଲାଗି ଆମେ କହିଲୁ ଏଖେନ୍ ଟିକେ ସୁସ୍ଥ ଆସୁନ୍, ତାପରେ ଯାଇକିରି ଫେର୍ ଆଉ ଗୋଟେ ଫେଜ୍ରେ କର୍ମା। ଆଉ ଏକା ସାଙ୍ଗେ ଗୋଟେ ସିରିଏଲି ବି କରିନି ହୁଏ। ଆଉ ଥରେ ରେଜାଖୁଲି ଛାଡ଼ିଦେଲେ ସେଟା ବି ମିଲବାଟା ମୁସ୍କିଲ୍ ହେଇଯିସି, ମିସ୍ତ୍ରୀ ମିଲବାଟା ମୁସ୍କିଲ୍ ହେଇଯିସି। ତ କାଁ କର୍ମା, ଏକା ସାଙ୍ଗେ ତ ହୁଏନି। ତ ହେଥିର୍ଲାଗି ବୋଲିକିରି ଏନ୍ତା କରିକାଜେ ପଡ଼ୁଛେ। ତ ଏଠାନେ କର୍ଲା କାଟି ଦଉଛେଁ। କର୍ଲା ଖାଇବାର୍ ଲାଗି ଆମର୍ ଘରେ ଖାଲି ଦୁଇ ଲୋକ୍ ଅଛନ୍, ଅଂଶୁ ଆଉ ଆଜ୍ଞା। ଆଉ ତାର୍ ଛଡ଼ା ଆମର୍ ଡୁଗୁ ନି ଖାଏ, ମୁଇଁ ନି ଖାଏ, ମୋର୍ ଶାଶୁ ନି ଖାଆନ୍, କେହି ନି ଖାଉଁ କର୍ଲା। ଆମର୍ ଘରର୍ ପିତ୍ ଚଢ଼୍ସି ମୁଡ଼େ। କର୍ଲା ଖାଇଦେଲୁ ମାନେ ମୁଡ଼େ ପିତ୍ ଚଢ଼ିକିରି ମୁଡ଼୍ ଦରଦ୍ ହେବା, ବାନ୍ତି ହେବା ଯେ କହୁଥିରି। ତ ଏଠାନେ ଦେଖ, ମୁଇଁ କର୍ଲାକେ ନୁନ୍ ହଲ୍ଦି ଟିକେ ଦେଇକିରି ମାନେ ସାନିକିରି ରଖିଦେବି, ଯେନ୍ଥିରେ କି ସେଟା ପାଏନ୍ ବାହାରବା। ଆଉ ସେ ପାଏନ୍କେ ଚିପି ଦେଲା ପରେ ସେଟା ପିତା ନି ଲାଗେ ବେଶୀ କରି। ହେଥିର୍ ଲାଗି ବୋଲିକିରି କର୍ଲାକେ ପହେଲା ନୁନ୍ ହଲ୍ଦି ଟିକେ ସାନିକିରି ରଖିଦେଲେ ତାର୍ ପାଏନ୍ଟା ବାହାରି ଯିସି, ପିତା ପାଏନ୍ଟା। ସେ ପିତା ପାଏନ୍ଟାକେ ଚିପିକିରି ବାହାର କରିଦେବ। ହେନ୍ତା ଶୁଖା ଶୁଖା ଭାଜିବ ହେଲେ କର୍ଲା କେବେ ବି ପିତା ନି କରେ। ତ ଯାହାର ଘରେ ଛୁଆମାନେ ନି। ଏଟା ଆମେ ଯାଉଛେ ମିର୍ଗିମୁଣ୍ଡା, ଆଉ ଗାଧେଇ ବୁଡ଼ିକିରି ରେଡ଼ି ହେଇଗଲେନ। ମିର୍ଗିମୁଣ୍ଡା ସେଲେଫ୍ ମିଟିଂ ଅଛେ, ତ ସେଥିର୍ଲାଗି ବୋଲିକିରି ଯାଉଛେ। ଏଠାନେ ମୋର୍ ମିଟିଂ ସରି ଯାଇଥିଲା ନ, ସେମାନେ ତାଙ୍କର, ମୁଇଁ କହିଲି ତମର୍ ଡିସ୍କସନ୍ କର ତ ମୁଇଁ ଭାଗୁଛେଁ କହିଲି, କାହିଁକି ମିଟିଂ ତ ସରି ଯାଇଥିଲା ନା, ସେ ତାଙ୍କର ଅଲଗା ଅଲଗା କଥା ଡିସ୍କସନ୍ ଚାଲୁଥିଲା। ତ ମୁଇଁ କହିଲି ବହୁତ ବେଲ୍ ହେଇଗଲାନ, ଆଉ ମୁଇଁ ଭାଗ୍ସି କହିଲି, ଆଉ 1 ବଜି ଯାଇଥିଲା। ତ ଏଇଟା ମୁଇଁ ପଲେଇ ଆଇଲି ବାହାରିକି। ସେ ହେଲା ମିଟିଂ ସରିଲା, ମିଟିଂ ସାରିକିରି ଆସୁଛେ ଏଇଟା ମିର୍ଗିମୁଣ୍ଡାନୁ। ତ ଏଇଟା ମୁଇଁ ମନ୍ଦିରା ଡ୍ୟାମ୍ ଯିବାର ରାସ୍ତା, ମନ୍ଦିରା ଡ୍ୟାମ୍ ହିଆଡ଼େ ଅଛେ, ତ ମୁଇଁ ଏଇଟା ହେ ରାସ୍ତା କରି ଯାଉଛେ। ଆଉ ମୋତେ ମନ୍ଦିରା ଡ୍ୟାମ୍ ଆଡ଼େ ଆସିଲେ, ଇଆଡ଼େ ଆସିଲେ କାଣା କି ବହୁତ ମାନେ ଗୋଟେ ଖୁସି ଲାଗ୍ସି, ମନଟା ଗୋଟେ ଶାନ୍ତି ଲାଗ୍ସି, ମାନେ ଗୋଟେ ଅଲଗା ଟାଇପ୍ର ଫିଲିଂ ଆଏସି, ଭଲ୍ ଲାଗ୍ସି କହୁଁ ତ, ମାଇଣ୍ଡଟା ଫ୍ରେଶ୍ ଫ୍ରେଶ୍ ଲାଗ୍ସି। କାଏଁଯେ ବୋଇଲେ ଇଆଡ଼େ ନେଚର୍ କେ ମାନେ ନେଚର୍ ବହୁତ ବଢ଼ିଆ ଅଛେ, ବ୍ୟୁଟିଫୁଲ୍ ନେଚର୍, ଗଛ୍ ପତର୍ ହରିୟାଲି ସବୁ କିଛି ବହୁତ ବଢ଼ିଆ। ନେଚର୍ ସାଙ୍ଗେ ନିଜକେ ଆଉ ଟିକେ କନେକ୍ଟ ହେଇକି ଇଏ ଲାଗ୍ସି। ତ ସେଥିର୍ଲାଗି ମୁଇଁ ବାଟେ ଟିକେ ଅଟକି ଗଲି, ଆଉ ଟିକେ ଜାମ୍ ଗଛ ତଲେ ଅଟକିଛେଁ ଏଇଟା, ଆଉ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଟିକେ ସାଇଡ଼୍ ହେଇଯାଉନ୍, କାହିଁକି ଗାଡ଼ି ଆଉଛେ। କାଲିର ଭିଡ଼ିଓଟା ଏତେ ଲମ୍ବା ହେଇଗଲା ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ଆଉ କିଛି ସେୟାର ବି ନି କରିପାରିଲି। ତ କାଲ୍କେ କାଣା ହେଇଛେ ନା, ଯେତେବେଲେ ସେମାନେ ପରଦିନ ଯେତେବେଲେ ଆସିଲେ, ମା ଆଉ ଆସୁଥିଲେ ଟ୍ରେନ୍ରେ, ତ ରାସ୍ତାରେ ମାନେ ଜଣକର୍ କିନି ବହୁତ ସାରା ଦେହ ଖରାପ ହେଇଗଲା। ଏତେ ସିରିୟସ୍ ହେଇଗଲେ ଯେ ତାଙ୍କେ ରାଞ୍ଚିରେ ଉତରେଇକେ ପଡ଼ଲା, ଆଉ ରାଞ୍ଚିରେ ମେଡ଼ିକାଲରେ ଭର୍ତ୍ତି କରିଛନ୍। ତାପରେ ଫେର୍ ଆଉ ଜଣେ ଟିକେ ଭଲ୍ ଥିଲେ, ସେମାନେ ବି ଏଖେନ୍ ରାଉରକେଲାରେ, ତାଙ୍କେ ବି ରାଉରକେଲାରେ, ମାନେ ରାଉରକେଲା ପହଞ୍ଚବାଟା ମୁସ୍କିଲ୍ ହେଇଗଲା। ତାଙ୍କର୍ ବି ଦେହ ଏତେ ଖରାପ ହେଇଗଲା, ମାନେ ବହୁତ ସାରା ଖରାପ ହେଲା, ବହୁତ ଲୋକର ଦେହ ଖରାପ ହେଇଛେ। ମାନେ ଯେନ୍ ଯାଇଥିଲେ ନା ସିଆଡ଼େ ସବୁଆଡ଼େ ମାନେ ବୁଲାବୁଲି କରବାର୍ ଥି ଇଏ ସେ ହେଇକିରି ଦେହ ବହୁତ ଲୋକର ଖରାପ ହେଇଛେ। ଆଉ ଏନ୍ତା ଟୁର୍ରେ ହେନ୍ତା ହିଁ ହେଇଯିସି, ମାନେ କେନ୍ସି କାରଣବଶତଃ ହେଇଛେ କି କାଣା ହେଇଛେ, ବିପି ଗିରା ଲୋ ହେଇଯାଇଛେ, ଖରାରେ ବୁଲିଛନ୍, ଖାନା ପିନାର ଠିକ୍ ନି, କାଣା ହେଇ ସବୁ କାରଣବଶତଃ ହେଇଛେ କି କାଣା ଲେଖେ ଲାଗୁଛେ। କିନ୍ତୁ ପ୍ରାୟତଃ ବିପି ଲୋ ହେଇକିରି ପୁରା ଶରୀର ଇଏ ହେଇକିରି ଇଏ ହେଇଯାଇଛେ। ଆଉ ମୁଇଁ ତ ଫୋନ୍ କରିଥିଲି ଜଣକେ, ସେ ତ ଉଠାଲାନି। ତାଙ୍କର୍ ବେଟାକେ ଫୋନ୍ କରିଥିଲି ଯେ ସେ ଉଠାଲାନି, ନହେଲେ କାନ୍ତା ଅଛନ୍ ସିଚୁଏସନ୍ଟା ମୁଇଁ ପଚରେଇ ଦେଇତି, ବଟ୍ ସେ ତ ଉଠେଇନି ଫୋନ୍ଟା, ଅଛେ ସେ ରାଞ୍ଚିରେ। କାଲ୍କେ ଫୋନ୍ କରିଥିନୁ ବୋଲେ ସେ ଆଉ 10 କିଲୋମିଟର ଅଛେ ବାକି କହୁଥିଲା। ଫୋନ୍ କରିଥିନୁ ବୋଲେ ନିହା ପହଞ୍ଚେନ କହୁଥିଲା। ଆଉ ଜଣକେ ନିହା ଜାନୁନ କେନ୍ତା ଅଛନ୍, କାଣା ଅଛନ୍, କିନ୍ତୁ ବହୁତ ସିରିୟସ୍ ହେଇଯାଇଥିଲେ। ତ ସେଥିଲାଗି ଆମେ ମା'କେ କହିନୁ ଯେ ରହିଯାଅ କହିକିରି କହିନୁ। ମା ତ ଘର ଭାଗବି କହୁଥିଲେ, ତ ଆମେ ରହିଯାଅ କହିନୁ। ଆଉ ମୁଇଁ ସେନେ ନେଇକି ମା'କେ ନେଲୁ। ଆଉ ଜଣେ ଏତେ ମାନେ ଏମାନେ ଏତେ ଏତେ ଦିନ ବୁଲିଲା ପରେ ଘରେ ଯାଇକିରି ଫିର୍ ମୋର୍ ମା ଏକଲା ଲୋକ ଯଦି ସବୁ କରବେ, ଖାଇବେ, ଫିର୍ ଘର ଦ୍ୱାର ଏତେ 10 ଦିନ ମଇଲା ହେଇଥିବା, ସେଟା ସଫା କରିକିରି ରାନ୍ଧ ଖାଅ, ଫିର୍ କେତେ କପଡ଼ା ଲତା ବାହାରୁ ଆଇଲେ ତ ଫିର୍ ଡଷ୍ଟ ହେଇଥିବା। ତ ସେ ଲୁଣା ହେଇଯାଇଥିସି ବାହାରୁ ଆଇଲେ। ଆଉ ଯେନ୍ତା ବି ହଉ, ବାହାରୁ ଯଦି ଆମେ ଆଇସୁଁ ବେଲେ ସେ କପଡ଼ା ଲତା ଯାହା ବି ନେଇଥିସୁଁ ସବୁକେ ଧୁଇକେ ଯେ ପଡ଼୍ସି, ପର୍ଛା ନାଇଁ ଲାଗେ ନାଇଁ ହେଲେ। ତ ସେଥିର୍ଲାଗି ବୋଲିକିରି ମୁଇଁ ମା'କେ କହିଲି ଯେ ତମେ ଗାଧେଇ ଗୁଧା ଏଇନେ ଲିପନ୍ ଘରେ ରହିଯାଅ, ଲିପନ୍ର ରୁମ୍ ଥି ରହ ଆଜ୍ କହିଲି। ମୁଇଁ ବି ରହିଲି। କପଡ଼ା ଲତା ତାଙ୍କର୍ ଯାହା ସବୁ ଥିଲା ସବୁ ଧୁଇ ଧୁଆ ଦେଲି। ଯାହା ଇଏ କରିଥିଲେ, ଯାହା ସାମାନ ଆଣିଥିଲେ ଆପଣମାନକେ ଦେଖାଲି, ସବୁ ସଉଟି ସୁଟା ବି ଦେଲୁ। ଆଉ ତାପରେ ରନ୍ଧାବଢ଼ା କଲି, ଖାଇଲୁ ପିଇଲୁ। ଆଉ ତାପରେ ସନ୍ଧ୍ୟାରେ ହେଟା ଯାଇଥିଲୁ ଘୋଘର ମନ୍ଦିର। ତ ସେନର୍ ବି ଆପଣମାନକେ ଘୋଘର ମନ୍ଦିରରେ ବି ଟିକେ ଟିକେ ଭିଡ଼ିଓ ଦେଇଛେଁ, ଆଉ ବେଶୀ ନି ଦେଇ। ଆଉ ତ ମୋର୍ ଝୁମା ହିଁ ନି ଛାଡ଼ୁଛେ ମତେ। ଆଉ ଏତେ ସୁନ୍ଦର ଜାମ୍ ଗଛ ତଲେ, ଜାମ୍ ଗଛ ତଳଟା ବି କେତେ ବଢ଼ିଆ ଲାଗ୍ସି ଯେ ଆପଣମାନେ ଜାନିଛନ୍। ଜାମ୍ ଗଛର ଛାୟା ପୁରା ଶୀତଳ ଛାୟା ହେ। ଖଟ୍ ଗୁଟେ ପାରିଲେ ଶୋଇଦେବି ଲେଖେ ଲାଗିଯାଉଛି, ନହେଲେ ଗଛକେ ଉପଡ଼େଇ ନେଇକରି ଘରେ ଲଗେଇ ଦେଇତେ ଆଉ ଶୋଇ ପଡ଼ତେ ଲେଖେ। ଏତେ ମସ୍ତ ହାୱା ହଉଛେ ଯେ କଣ ପୁରା ମସ୍ତ। ଲୋକ୍ ଯଦି ଏଟା ମଡ଼େଲ ସ୍କୁଲଟା କ୍ୱାର୍ଟର ଗ୍ରାଫ୍ଟ ପାଖେ ଲାଗିଛେ। ଏଗୁଡ଼ା ଯଦି ଝରକା ଖୋଲିକିରି ଯଦି ଶୋଇମେ ବେଲେ ବି ବଢ଼ିଆ ଲାଗ୍ବା। ବିନା ଲାଇନ୍ରେ ବି, ଯଦି ଲାଇନ୍ ନେଇ ଥିବା ହେଲେ ବି ଝରକା ଖୋଲିଦେବେ, ହାୱା ଯଦି ଆଉଥିବା ବେଲେ ଜାମ ଗଛର ଥଣ୍ଡା ଛାୟା। ଏଠାନେ ପୁରା ଏଇଟା ପୁରା ରାସ୍ତା ଗୋଟେ ଜାମ ଗଛ, ଆକାରଟା ବି ରାସ୍ତା ଗୋଟେ ଜାମ ଗଛ ହିଁ ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏଇନା ଏଣ୍ଡ କର୍ମା। ଭିଡ଼ିଓ ଯଦି ଭଲ ଲାଗବା ତ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲ୍ ଯଦି ନୂଆ ଅଛ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।